ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ସକାଳ ଆସିକି 10ଟା ହେଲାଣି ଆଉ ବ୍ରେକଫାଷ୍ଟ ୟୁଆନ୍ କରିସାରିଛି ତାର ଚକୋସ୍। ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ଶୋଇଛନ୍ତି, ଛୁଟି ତ ସେଥିପାଇଁକା ଉଠିନାହାନ୍ତି। ଲେଟ୍ ନାଇଟ୍ରେ ମୁଭି ଦେଖା ହେଉଥିଲା ତ ଉଠା ହେଇନି ଏତେ ଯାଏଁ। ଆଉ ଆଜି ୟୁଆନ୍ ତାର ଲଗେଇଛି ବିରିୟାନୀ ବିରିୟାନୀ ବୋଲିକା, ତ ଆଜି ଟିକେ ବିରିୟାନୀ କରିଦେବି ବୋଲି ଭାବିଛି। ତ ଚିକେନ୍ ଅଛି, ଆଣିଥିଲେ ଦେଶୀ ଚିକେନ୍, ମାନେ ତା ଗୋଡ଼ ଲେଗ୍ ପିସ୍ ଦେଖିକି ମୁଁ ଜାଣିଗଲି କି ଏଇଟା ଦେଶୀ ବୋଲିକା, ମାନେ ଲମ୍ବା ଲମ୍ବା ପୁରା ଥିଲା। ତ ସେଇଟା ହିଁ ଆଜି ବନେଇବି ଦେଶୀ ଚିକେନ୍ର ବିରିୟାନୀ। ବଟ୍ ଜାଣିନି ମାନେ ଆକ୍ଚୁଆଲି କ'ଣ ଦେଶୀ ଚିକେନ୍ ଏମିତି ହେଲ୍ଦି ଖାଇବା ପାଇଁକା ଭଲ, ବଟ୍ ବେଶୀ ମାଂସଳିଆ ନୁହଁ ନା, ତ ଖାଇଲେ କେମିତି କ'ଣ ଲାଗିବ ଜାଣିନି। ଏନିୱେ ଦେଖାଯାଉ। ତ ତାକୁ ଆଜି ବନେଇଦେବି। ଆଜି ଆଉ କିଛି ନାହିଁ। ୟୁଆନ୍ର ବି ଚିକେନ୍ ବିରିୟାନୀ ହେଲେ ଆଉ କିଛି ଦରକାର ନାହିଁ, ମୋତେ ବି କିଛି ନୁହଁ, ଆମର ରାଇତା ହେଲେ ଜିନ୍ଦାବାଦ। ତ ହଜବେଣ୍ଡଙ୍କର ଖାଲି ଟିକେ ମାନେ ସେଇଥିପାଇଁକା ମୁଁ ବହୁତ ରେୟାରଲି ବିରିୟାନୀ କରେ, ଯଦିଓ ଆମ ମା ପୁଅଙ୍କୁ ପସନ୍ଦ, କାହିଁକି ନା ବିରିୟାନୀ ହେଲେ ବି ସେ ଖାଇ ଦିଅନ୍ତି, ବଟ୍ ଭେଜ୍ ବିରିୟାନୀ ହେଲେ ବି ଆମ ମା ପୁଅଙ୍କର କିଛି ଦରକାର ନାହିଁ। ବଟ୍ ସେ କହିବେ କିଛି ଗୋଟେ ତରକାରୀ ଦରକାର, ନହେଲେ ଏ ଚିକେନ୍ ବିରିୟାନୀ ହେଲେ ବି ନହେଲେ କହିବେ କି ନହେଲେ ଅଳ୍ପ ବିରିୟାନୀ ଖାଇବି, ସାଦା ଭାତ ହେଇଥିଲେ ଭଲ ହେଇଥାନ୍ତା। ତ ଭେରାଇଟି ମାନେ ବିରିୟାନୀ କରିବୁ, ସମସ୍ତେ ଖାଇଦେବୁ ତ ବଢ଼ିଆ ଲାଗିବ ନା। ତ ଅଧା ଜଣେ ଖାଉଥିବ, ଖାଉନଥିବ। ତ ଏନିୱେ ଆଜି ବିରିୟାନୀ ହିଁ ବନେଇବି। ଆଉ ମୋର ଟେନସନ୍ ଏଥିପାଇଁ ନାହିଁ, ଅଳ୍ପ ଟିକେ ମାଛ ବି ଅଛି, ତ ତାଙ୍କୁ ଯଦି ଇଚ୍ଛା ନ ହେବ ସେ ସେଇଟା ବି ଖାଇଦେବେ, ତ ସେଥିପାଇଁ କିଛି ଚିନ୍ତା ନାହିଁ। ଏବେ ତ ଗରମ ବହୁତ ପଡ଼ିଲାଣି ଆଉ କୋରୋନା ବି ବହୁତ ବଢ଼ିଲାଣି, ତ ସେଇଥିପାଇଁକା ବି ସମସ୍ତଙ୍କର ଟିକେ ଟେନସନ୍ ଚାଲିଛି। ସେପଟେ ମାନେ ଭାଇ ଯେଉଁପଟେ ରହୁଛି ସେଠି ତ ନାହିଁ, ବଟ୍ ତା ପୂର୍ବରୁ ଯେଉଁଠି ଥିଲା ସେଇଠି ସବୁ ଲକଡାଉନ୍ ସଟଡାଉନ୍ ସବୁ ହେଇଗଲାଣି, ମାନେ ବହୁତ ହି କୋରୋନା ବଢ଼ିଯାଇଛି। ଆଉ ଆମ ଗାଁ ପଟ ଏବେ ବି ଆଉ ଆଗକୁ ତ ଆସୁଛି ହେଉଛି ପଣା ସଂକ୍ରାନ୍ତି। ଆମ ଗାଁ ପଟେ ସବୁ ଉଡ଼ା ହୁଏ, ଏଥରକ ହବ କି ନାହିଁ ଜଣା ନାହିଁ। ତ ଦୋଳ ପାଇଁକା ତ ମନା ହେଇଯାଇଥିଲା, ଯେଉଁ ଦୋଳ ମେଲଣ ଇଏ, ତଥାପି ଗାଁ ଗଣ୍ଡାରେ କରି ପକେଇଥିଲେ। ଆଉ ଗଲା ବର୍ଷ କିନ୍ତୁ ଉଡ଼ା ହେଇନଥିଲା, ଏ ବର୍ଷ କ'ଣ ହେଉଛି ଦେଖାଯାଉ। ମୁଁ ସେ ଉଡ଼ା ହିଁ ଗୋଟେ ଜିନିଷ ଯେଉଁଟାକି ମାନେ ମୁଁ କେବେ ବି ହେଲେ ଦେଖିନି ଆଜି ଯାଏଁ। ଗାଁରେ ହେଉଛି, ମାନେ ମାମୁଁ ଘରେ ବି ମୋର ହୁଏ, ସବୁଠି ହେଇକିନା ବି ମାନେ ସ୍କୁଲରେ ପାଠ ପଢ଼ା ଟାଇମ୍ରେ ତ ଦେଖିପାରିଲିନି। ଆଉ ଲାଷ୍ଟ ଇୟର୍ ଆମେ ସେମିତିକା ହିଁ ଟିକେଟ୍ କରିଥିଲୁ କି ଯିବୁ 1 ଏପ୍ରିଲରେ, ମାନେ ଶାଶୁ ଘରେ ଏଥରକ ଦେଖିବି ବୋଲିକା ମୁଁ, ବଟ୍ ସେଟା ବି ହେଲାନି, ମାନେ କୋରୋନା ପାଇଁକା ତ ସବୁ କିଛି କ୍ୟାନସଲ୍ ଏକା ହେଇଯାଇଥିଲା। ଜାଣିନି କେବେ ଭାଗ୍ୟରେ ଦେଖା ହବ ନ ହବ ଜାଣିନି, ବଟ୍ ଯେଉଁ କହନ୍ତି ବହୁତ ସବୁ ନିଆଁ ପାଟୁଳାରେ ଚାଲନ୍ତି, କଣ୍ଟା ଫୋଡ଼ନ୍ତି, ମାଠୁ ସବୁ ଶୁଣିଛି ମୁଁ, ବଟ୍ କେବେ ଦେଖିନି। ରିଅଲ୍ ଦେଖିବାରେ ଗୋଟେ ଅଲଗା ଥାଏ ନା, ଶୁଣା ଶୁଣିରେ କେତେ କ'ଣ। ଚାଲନ୍ତୁ ମୁଁ ବନେଇ ଦିଏ, ମାନେ ସେ ବିରିୟାନୀଟା ମୋ ପାଇଁକା ଗୋଟେ ଆଇଟମ୍ ଯେ, କିନ୍ତୁ ମୋତେ ସେଇଟା ଟାଇମ୍ ଟେକିଂ ଲାଗିବ, ମାନେ ସେଇଟା ଟାଇମ୍ ଟେକିଂଟା, ତ ମୋତେ ଟିକେ ଟାଇମ୍ ଲାଗିବ। ଯାଏ ତା ପାଇଁ କଟାକଟି ଏକା ସବୁ କରିଦିଏ।
ଆଗରୁ ତ ମୁଁ ରେସିପି ପୁରା ଡିଟେଲ୍ସରେ ସେୟାର କରିଛି, ତ ସେଥିପାଇଁକା ଆଜି ବାସ୍ ଖାଲି ଟିକେ ଟିକେ ହିଁ ମାନେ ସର୍ଟରେ ହିଁ ଖାଲି ଦେଖେଇ ଦେଉଛି, ପୁରା ଡିଟେଲ୍ସକୁ ଯାଉନି। ଏଇଠି ଦେଖନ୍ତୁ, ଚିକେନରେ ମୁଁ ହେଉଛି ଧନିଆ ପତ୍ର, ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା ଆଉ ଦହି ପକେଇଛି। ପକେଇକି ତାକୁ ଏଇଠି ମ୍ୟାରିନେଟ୍ କରୁଛି ମୁଁ ଭଲସେ। ଏଇଠି ଦେଖନ୍ତୁ, ତାକୁ ଗୋଳେଇ ସାରିଲିଣି। ଏବେ ତାକୁ ନେଇକି ମୁଁ ଫ୍ରିଜ୍ରେ ହିଁ ରଖିଦେବି ଅଧଘଣ୍ଟା ପାଇଁକା। ତା ଭିତରେ ବାକି କାମ ସବୁ ହେଇଯାଇଥିବ, ତାକି ସେଇଟା ଭଲସେ ବାହାରେ ରଖିଲେ ବି ଚଳିବ, ବଟ୍ ମୋ ପାଖରେ ବେଶୀ ଟାଇମ୍ ନାହିଁ ବୋଲି ମୁଁ ଫ୍ରିଜ୍ରେ ହିଁ ରଖିଦେଉଛି। ଏଇଟା ଏମିତି ଖାଲିରେ ରଖିନି ମୁଁ, ତାକୁ ଢାଙ୍କି ଦେଇଛି ମୁଁ, ନହେଲେ ସେଥିରେ ନା ଆଇସ୍ ଟାଇପ୍ସା ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ପ୍ରେସର୍ କୁକର୍ରେ ବନେଇଛି। ସେଥିରେ ପିଆଜ ଭାଜୁ, ମାନେ ତେଲରେ ଗୋଟା ମସଲା ଯେମିତିକି ମାନେ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଷ୍ଟାର୍ ଆନିସ୍ ପକେଇଛି। ସେଥିରେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପକେଇ ଭଲସେ ହେଇସାରିଲା ପରେ ସେଥିରେ ମୁଁ ଦହି, ଧନିଆ ପତ୍ର, ପୁଦିନା ପତ୍ର ଆଉ ବିରିୟାନୀ ମସଲା ପକେଇକି ତାକୁ ଏଇଠି ଭଲସେ ମସଲାକୁ କଷୁଛି। ବିରିୟାନୀର ତ ମେନ୍ ଦହି। ମୁଁ ତ ମାନେ ବହୁତ ବହୁତ ସାରା ଦହି ପକେଇଦିଏ, ଯେତେ ଦହି ପକେଇଲେ ମୋତେ ସେତେ ଭଲ ଲାଗେ। ଏଠି ଦେଖନ୍ତୁ, ସେ ମସଲାଟା ହେଇସାରିଲା ପରେ ମୁଁ ସେଥିରେ ଯେଉଁ ମ୍ୟାରିନେଟ୍ କରି ଚିକେନକୁ ରଖିଥିଲି ତାକୁ ମୁଁ ଏଇଠି ପକେଇ ଦେଉଛି। ଚିକେନ୍ ହେବା ପାଇଁକା ଟିକେ ଟାଇମ୍ ଲାଗିବ, ମାନେ ସେତେ ବେଶୀ ବି ଲାଗିବନି, ବଟ୍ ନର୍ମାଲ୍ ବ୍ରଏଲର୍ ଚିକେନ୍ଠୁ ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗେ।
ଏଠି ଦେଖନ୍ତୁ, ଏଇଟା ହେଇ ଆସିଲାଣି। ମୋତେ ତ ଏବେ ହିଁ ୟାକୁ ବିରିୟାନୀ ବନେଇବା ପାଇଁ ଇଚ୍ଛା ହେଉନି। ଏଇଟା ଏତେ ସୁନ୍ଦର କଲର୍ ଆସୁଛି, ଏତେ ବଢ଼ିଆ ଦେଖାଯାଉଛି ଯେ ମୋତେ ଏଇନେ ହିଁ ଇଚ୍ଛା ହେଉଛି ଏଠୁ ଲେଗ୍ ପିସ୍ କାଢ଼ିକି ଖାଇଦେବା ପାଇଁକା। ଦେଖନ୍ତୁ, ଚିକେନ୍ ହେଇସାରିଲାଣି। ଏବେ ସେଥିରେ ମୁଁ ତା ଉପରେ ଭାତ ପକାଇଦେବି। ଲେୟାର୍ ଯେମିତି କରିବା କଥା, ଭାତ ପକାଇକିନା ତା ଉପରେ ଧନିଆ ପତ୍ର, ପୁଦିନା ପତ୍ର ପକାଇଛି। ଆଉ ହେଉଛି ଏ ପିଆଜକୁ ସରୁ ସରୁ କାଟିକିନା ତାକୁ ମୁଁ ଭାଜିକିନା ରଖିଥିଲି, ତ ସେଇଟାକୁ ବି ତା ଉପରେ ମୁଁ ଦେଇଦେଉଛି। ତ ମୁଁ ଯେବେ ବି ଚିକେନ୍ ବିରିୟାନୀ କରେ, ଟିକେ ଅଣ୍ଡା ଦେଇ, ଅଣ୍ଡା ପକାଇକିନା ହିଁ କରେ। ତ ଏଇଠି ମୁଁ ସେମିତିକା ତା ଉପରେ ଅଣ୍ଡା ରଖିଦେଲି। ଆମେ ତିନି ଜଣ ଖାଇବୁ, ତ ତିନିଟା ସିଝା ଅଣ୍ଡା ହିଁ କରିଛି। ୟୁଭାନର ଏକ୍ସଟ୍ରା ଅଣ୍ଡା ଅଛି, ବଟ୍ ମୁଁ ଆ ଭିତରେ ପକାଇ ଦେଇଛି ତିନି ଜଣଙ୍କ ପାଇଁକା ତିନିଟା। ତା ଉପରେ ପୁଣି ଭାତର ଆଉ ଗୋଟେ ଲେୟାର୍ ଦେଇକିନା ସେଥିରେ ସେମିତିକା ପୁଦିନା ପତ୍ର, ଧନିଆ ପତ୍ର ପକାଇଛି, ପିଆଜ ଆଉ ଟିକେ ହେଉଛି ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଛି। ଏଇଟା ତ ହେଉଛି ମୋ ପାଖରେ କେଶର ନଥିଲା ବୋଲିକା ମୁଁ ଏଇଟା କଲର୍ ୱାଟର୍ ହିଁ ପକାଇଛି, ଏଇଟା ଅପସନାଲ୍। ତାପରେ ହେଉଛି ଗୋଲାପ ଜଲ ପକାଇଛି। ଆଉ ଏଇଟା ହେଉଛି, ଏଇ ଘିଅଟା ଘରେ ବନେଇଛି, ଗୁଆ ଘିଅ, ବାସ୍ନା ପାଇଁକା ଏଇଟା ମୁଁ ପକାଇ ଦେଉଛି। ଏତିକି ହିଁ ମୁଁ ପକାଇବି। ତାପରେ ଆକୁ କଭର୍ କରିକିନା ଏବେ ମୁଁ 10 ମିନିଟ୍ ପାଇଁକା ହିଁ ରଖି ବସେଇଦେବି, କାହିଁକିନା ଭାତ ମୋର 80-90% ହିଁ ହେଇଥିଲା। ମୁଁ ତାକୁ ଗାଳି ଦେଇଥିଲି, ସେଥିରେ ବି ଲୁଣ, ତେଲ ପକାଇକିନା ହିଁ କରିଥିଲି। ଏଇଠି ଦେଖନ୍ତୁ, ମୋର ବିରିୟାନୀ ହେଇଗଲାଣି। ଆଉ ୟୁଭାନ ପାଇଁକା ମୁଁ ଏଇଠି ବାଢ଼ୁଛି। ବହୁତ ବଢ଼ିଆ ଲାଗେ, ଆଗେ ଖାଇଦେବୁ। ରାଇତା ବି ବନେଇଛି, ବଟ୍ ସେଇଟା ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଲେଗ୍ ପିସ୍ ହିଁ ଆଗେ ୟୁଭାନକୁ ଦେବି।
I love you so, so, so much. I love you so, so, so much. ନାଙ୍ଗୁଲୁ ପାଣି ପିଇଦିଅ। ସୁନୁ ଆଜି ବହୁତ ସାରା ବିରିୟାନୀ ଖାଇ ଦେଇଛି, ଚିକେନ ଖାଇ ଦେଇଛି। ସୁନୁ ଆଜି ବହୁତ ସାରା ବିରିୟାନୀ ଖାଇ ଦେଇଛି, ଚିକେନ ଖାଇ ଦେଇଛି।
ଡାକି ଚିକଡ଼ି ଡାକି ଡାକି ଚିକଡ଼ି।
ଏ ସୁନୁ, ଟିକେ ଗାଇଦେଲୁ ଯୋଉ ଏଇ ଗୀତଟା, ଯୋଉ କ'ଣ, ଲା ଇଲାହା ଇଲ୍ଲାଲ୍ଲା।
ରହେ ବମ୍ପି ଗଲ୍ଲା ରହେ ବମ୍ପି ଗଲ୍ଲା ଏ ବମ୍ପି ଲାଲା ହେ ଲାଲା ଇଲ୍ଲାଲ୍ଲା।
ସେମିତି ନୁହଁ ବାବା, ସେମିତି ନୁହଁ।
ଆଉ
ହସବି ରବ୍ବି ଜଲ୍ଲଲ୍ଲା ମାଫି କଲମି ଖୈରୁଲ୍ଲା ନୂରେ ମୋହବ୍ବତ ଲା ଇଲାହା ଇଲ୍ଲଲ୍ଲା। କହିଲୁ ହସବି।
ହସବି କି ଗଲ୍ଲା ରହେ ଗଲ୍ଲା ରହେ।
ଗେଲାଲା କିଛି ନୁହଁ, କେହି ଗେଲଉନାହାନ୍ତି ଏଇଠି।
ଗୋରିଲା।
ଗୋରିଲା ଗେଲାଲା କେହି ନାହାନ୍ତି।
ୟୁଭାନର ଗୀତ ତ ଶୁଣିଥିବେ, ମୁଁ ତ ହସି ହସି ଗଡ଼ିଗଲି। ତ ଦିନରେ ମା ପୁଅ ଶୋଇପଡ଼ିଲୁ, ତାକୁ ବି ଟିକେ ଶୁଏଇ ଦେଇଥିଲି। ଉଠିଲା ପରେ ଘରେ କିଛି ମିଠା ନଥିଲା, ତ ଭାବିଲି କି ଟିକେ ଟାଇମ୍ ଅଛି, ଟିକେ ବନେଇଦେବା। ଆଉ ଛେନା ବି ଅଳ୍ପ ଥିଲା, ତ ସେଥିପାଇଁକା ମୁଁ ଦେଖନ୍ତୁ କାଲାକାନ୍ଦ ବନେଇବି, ମାନେ ମୋ ଷ୍ଟାଇଲ୍ରେ ମୁଁ ଯେମିତିକା ବନାଏ। ଟିକେ ଫାର୍ଷ୍ଟ ଘିଅ ମୁଁ ନେଇଥିଲି। ଘିଅ ଟିକେ ଗରମ ହେଲା ପରେ ସେଥିରେ ଅଳ୍ପ କ୍ଷୀର ପକାଇଦେଲି। ଆଉ ତାପରେ ସେଥିରେ ମୁଁ ଏଠି ମିଲ୍କ ପାଉଡ଼ର, ମିଲ୍କ ପାଉଡ଼ର ମାନେ ଅମୁଲ, ଘରେ ଯେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ଆପଣମାନେ ପକାଇ ପାରିବେ। ତ ଅମୁଲ ପକାଇକି ତାକୁ ମୁଁ ଭଲସେ ମିଶାଉଛି। ତାକୁ ମିଶିଗଲା ପରେ ମୁଁ ସେଥିରେ ଚିନି ପକାଇଛି। ଯେହେତୁ ମୁଁ ଅମୁଲ ପକାଉଛି, ତ ଚିନି ସେଇ ଅନୁସାରେ ଆପଣମାନେ ଦେଖିକି ପକାଇବେ, କାହାକୁ କେତେ ମିଠା ଖାଇବାକୁ ପସନ୍ଦ। ତ ଏଇଟା ଅତି ମିଠା ହେଲେ ଭଲ ଲାଗେନି, ତ ସେଥିପାଇଁକା ମୁଁ ଅଳ୍ପ ଟିକେ ଚିନି ପକାଇଛି। ମୁଁ ବେଶୀ ଅମୁଲ ପକାଏ, ଅଳ୍ପ ଚିନି ପକାଏ। ଆଉ ଏଇଠି ହେଉଛି ମୁଁ ଛେନା ପକାଇଲି। ସେଇଟା ଟିକେ ମାନେ କ୍ରମ୍ବଲ୍ କରିଥିଲି, ମାନେ ଗୁଣ୍ଡ ଗୁଣ୍ଡ ଟାଇପ୍ସା ସେମିତିକା ହିଁ କରିଦେଇଥିଲି। ତ ସେଇଟାକୁ ହିଁ ମୁଁ ପକାଇକିନା ତାକୁ ମିଶାଇ ଦେଉଛି। ଆଉ ଏଇଠି ଗୁଜୁରାତି ଚୋପା ପକାଉନି, କେବଳ ତା'ର ଯେଉଁ ମଞ୍ଜି ଗୁଜୁରାତିର, ସେଇଟାକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଗାଢ଼ା ଗାଢ଼ା ହେଇ ବି ଆସିଲାଣି। ବେଶୀ ଟାଇମ୍ ଲାଗେନି ଏଇଟା ମୋତେ କରିବା ପାଇଁକା, ଅଳ୍ପ ଟାଇମ୍ରେ ହେଇଯାଏ ଆଉ ଖାଇବା ପାଇଁକା ବି ବହୁତ ବଢ଼ିଆ ଲାଗେ। ଯଦି ଛେନା ନଥିବ ନା, ଖାଲି ଏମିତି ମିଲ୍କ ପାଉଡ଼ରରେ ବି ଏଇଟା ବନେଇ ହେବ ଆଉ ସେଇଟାର ବି ବଢ଼ିଆ ଟେଷ୍ଟ ଆସିବ, ସନ୍ଦେଶ ପରିକା ଲାଗିବ ସେଇଟା।
ଆଉ ଏଠି ଦେଖନ୍ତୁ, ପୁରା ହେଇଗଲାଣି। ସାଇଡ଼୍ରୁ ବି ମାନେ ଛାଡ଼ି ଛାଡ଼ି ଯାଉଛି, କରେଇରୁ ବି ଘିଅ ପଡ଼ିଛି ନା, ତ ସେଥିପାଇଁକା ଲାଖି ଲାଖି ଯାଉନି, ଛାଡ଼ି ଛାଡ଼ି ଗଲାଣି। ଜାଣିପାରିବେ ଏମିତିକା କନସିଷ୍ଟେନ୍ସି ହେଲେ କି ହଁ, ଏଇଟା ହେଇଗଲାଣି ପୁରା ପରଫେକ୍ଟ ବୋଲିକା। ତ ଏଇଟାକୁ ନା ଖାଲି ଏମିତିକା ବି ଖାଇ ହେବ, ନହେଲେ କେଉଁଠି ମାନେ ପ୍ଲେଟ୍ରେ ତାକୁ ଫ୍ଲାଟ୍ କରିକିନା ତାକୁ ସ୍କୋୟାର ସେପ୍ କରି କାଟିକିନା ସେମିତିକା ବି ଖାଇ ହେବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ହିଁ ତାକୁ ରଖିଦେଇଛି ଆଉ ତା ଉପରେ ଗୋଟେ ସାଇଡ଼୍ରେ ହିଁ ମୁଁ ଖାଲି ଆଲମଣ୍ଡ ଆଉ ପିସ୍ତାକୁ ଛୋଟ ଛୋଟ କାଟିକି ପକେଇଛି। ଆର ପଟ ସାଇଡ଼୍ ପକେଇନି, ଆପଣମାନେ ଦେଖିପାରୁଥିବେ, କାହିଁକି ନା ୟୁଆନ୍ ଅଛି ନା, ସେ ଖାଇବନି ଡ୍ରାଇ ଫ୍ରୁଟ୍ସ ପକେଇଲେ। ତ ତା ପାଇଁକା ପ୍ଲେନ୍ ଆଉ ଆମମାନଙ୍କ ପାଇଁକା ଏମିତିକା ହିଁ କରିଛି ମୁଁ। ଏଇଟାକୁ ମୁଁ ଫ୍ରିଜ୍ରେ ଆଉ ରଖିନଥିଲି, ତାକୁ ମୁଁ ଏମିତି ବାହାରେ ହିଁ ରଖିଦେଇଥିଲି। ତ ଯେତେବେଳେ ଟିକେ ଥଣ୍ଡା ହେଇଗଲା, ସେଇଟା ବସିଗଲାଣି, ତ ସେଥିପାଇଁକା ତ ଭର୍ତ୍ତି ବି ହେଉଛି। ନହେଲେ ଗରମ ଥିଲାବେଳେ କାଟିଲେ ନା ସେଇଟା ଭାଙ୍ଗିଯିବ, ଠିକ୍ସେ ହେବନି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ କାଟି ଦେଉଛି ଏପଟ ସାଇଡ଼୍। ଖାଲି ଗୋଟେ ପିସ୍ କାଢ଼ିକିନା ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ବୋଲିକା। ଦେଖନ୍ତୁ, କିଛି ୟାକୁ ମାନେ ବେସ୍ ଦରକାର ନାହିଁ, କେଉଁ ବି ଗୋଟେ ଫର୍ଚା ପ୍ଲେଟ୍ରେ ହିଁ ୟାକୁ ରଖିଦେଲେ ବଢ଼ିଆ ସେ ହେଇଯିବ।
ସରିଗଲା ସବୁଯାକ କାମ ଦାମ ମୋର। ତ ମାନେ ୟୁଆନ୍ର ସବୁ ଟାଇମ୍ରେ ଟିକେ ମିଠା ରହିଲେ ହିଁ ତାକୁ ଟିକେ ବେଶୀ ପସନ୍ଦ। ତ ମାନେ ଟିକେ ଛେନା ବି ଥିଲା ନା, ମୁଁ ତ ଆଗରୁ ବି କହିଛି ଛେନା ଟିକେ ମାନେ ଖାଇବା ପାଇଁକା କାହାକୁ ଇଏ ନୁହଁ, କେତେ ବି ସେ ଛେନା ତରକାରୀ କରିକିନା ନିଜେ ଖାଇବି ବୋଲିକା। ତ ସେଥିପାଇଁକା ବନେଇଦେଲି। କାଲାକାନ ୟୁଆନ୍ ଆରାମସେ ଖାଇଦେବ, ମାନେ ତାକୁ ବହୁତ ପସନ୍ଦ ଖାଇବା ପାଇଁକା ଏମିତିକା ଟାଇପ୍ସ ବନେଇଲେ। ତ ହେଇଗଲା, ବଟ୍ ସିଏ ସରିଯିବ ଗୋଟେ 2 ଦିନ ଭିତରେ ହିଁ ତାର ଖତମ ହେଇଯିବ। ମାନେ ରୁଟିରେ ଯଦି ସେ କେତେବେଳେ ନ ଖାଇନା, ମୁଁ ଟିକେ ଲଗେଇ ଲଗେଇକି ଦେଇଦିଏ ତାକୁ ଖାଇବା ପାଇଁକା। ତ ମିଠା ଟିକେ ବାଜିଲେ ତାର ଟିକେ ଜଲ୍ଦି ଜଲ୍ଦି ଚୋପା ଚୋପି ହେଇଯାଏ। ଚାଲନ୍ତୁ, ଟାଇମ୍ ତ ହେଲାଣି, ଖିଆପିଆ ହେବ। ତାକୁ ତ ଏଇନେ ଖୁଆଇଲେ ଟିକେ ଟାଇମ୍ ଲାଗିବ, ଅବଶ୍ୟ ମିଠା ଅଛି ତ ଜଲ୍ଦି ସେ ଖାଇଦେବ, ତା ପାଇଁକା ଟେନସନ୍ ନାହିଁ। କିନ୍ତୁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଅଲ୍ରେ କ୍ଲିକ୍ କରିଦେବେ। ରହୁଛି ତାହେଲେ, ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକିନା। ବାଏ।